ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଠ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଇଟା ହଉଛେ ସକାଳର ଭିଡ଼ିଓ, ଯେନ୍ଟାକି ହେଇଗଲାନ 6, 6:30 ବଜେ ଆଡ଼ରଟା। ଆଉ ଇଟା ସକାଳୁ ଭେବା ଆସିଥିଲେ, ଇଟା ଗଛ ଜଗାମୁ ବୋଲିକରି ନିକେ ଖାଲ କୁଡ଼ୁଛନ୍। ଆଉ କାଁ ଗଛ ଜଗାମୁ ଯେ ଆପଣମାନେ ଦେଖୁନ୍ ଆଗ୍କେ। ଆଉ ଦେଖୁନ୍, ଇନ ଆଗ ଆମେ ଶାଗ୍ ବୁନିଥିଲୁ କିନି, ଯେନ୍ ଧନିଆ ଶାଗ୍ କେତେଟେ ମୁଇଁ ଆପଣମାନଙ୍କୁ ଆଗର ଭିଡ଼ିଓ ଦେଖିଛେ। ଇନ ନିକେ ପାଏନ୍ ପୁରା ତାମାନେ ଆମେ ଇଆଡ଼େ ନାଲ ଦେଇ ଦେଇଛୁଁ କିନି ପାଏନ୍ ଗଛ୍ ମାନଙ୍କୁ ବୋଲି ବୋଲେ ସେଥିରେ ନିକେ ସେ ମଞ୍ଜି ପଡ଼ିକରି ପୁରା ଛୋଟ ଛୋଟ ହେଇ ପୁରା ଛୋଟ ତାମାନେ କଅଁଲି ଶାଗ୍ ହେଇଛେ। ବୋଲେ ଇହାଦେ ଇ ଖଡ଼ା ଶାଗ୍କେ ତୁଲି ଦେଲେ ବେଶୀ ବଡ଼୍ ଗଛ୍ ବି ନି ହୁଏ ଆଉ ଯେ ଶାଗ୍ ବି ହେଇଯିବା। କେତେ ଏନ୍ତା ଶାଗ୍ ଘିନି ବିକି ଆନୁଛନ୍, କେତେ ଘିନ୍ମା, ଯେହେତୁ ଘରେ ହେଇଛେ ବୋଲିକରି ଏଇଟା ମୁଇଁ ତୁଲି ଦଉଛେଁ। ତାମାନେ ସବୁ ତ ଆମର୍ କାମ୍ ଧାମ୍ ସରିଗଲାନ। ଆଉ ଏଇଟା ସକାଲୁ ତାମାନେ ଖରା ନି କରବାର୍ କିନି, ବାଦଲ ବାଦଲ ବାଗିନ୍ କରିଛେ, ହେନ୍ତା କରିଛେ, ହେନ୍ତା ତ କରୁଛେ। ଇ ଯାକର ହେଲାନ ଏବେ ପୁରା ଇ ମାସ ଯାକର ହେଲାନ, ଏନ୍ତା ବାଦଲ ଖରା କରୁଛେ। ଏଇଟା ତ ଏଇଟା ମୁଇଁ ଭଏସ୍ ଦେଲା ବେଲେ ଏଇଟା ବହୁତ ଖରା ହେଇଗଲାନ। ଆଉ ଏଇଟା ହେଦିନ ବାଦଲିଆ କରିଥିଲା ପୁରା, ତାମାନେ ଭଲ୍ ଲାଗୁଥିଲା ପାଗଟା, ପବନ ହଉଥିଲା। ବୋଲେ ଦେଖୁନ୍, ଆମ ସ୍ଥଳପଦ୍ମ ଗଛ ବି କେଡ଼େ ବଡ଼୍ ହେଇଗଲାନ, ପୁରା ଲସଲସି କରି ପାଏନ୍ ପାଉଛେ ବୋଲିକରି ଇନ ନାଲ କରିଦେଇଛନ୍। ବୋଲେ ଇନ ଶାଗ୍ ବି କେଡ଼େ ସୁନ୍ଦର ହେଇଛେ। ଏଇଟା ଗଜା ଶାଗ୍ ତୁଲି ଦଉଛେ, ଯେନ୍ଟାକି ରାନ୍ଧମୁ। ମୁଇଁ ଚେର୍ ରଙ୍ଗୁ ଘିଚିଦେଲି ଅଧା। ଏଇଟା ଦାଦା ବି ଆସିଲେନ। ଦେଖୁନ୍, ଆମେ ଗଛ ଜଗାବାର୍ ଲାଗି ଏଇଟା ଭେବା କୁଡ଼ି ଦଉଛନ୍। ଯେନ୍ ଲେମ୍ବୁ ଗଛ ମୁଇଁ ଚାରା କରିଥିଲି, ତାମାନେ ସେ ଡାଲ୍ ଜଗେଇଥିଲୁ ନିକେ, ସେ ଲେମ୍ବୁ ଗଛ ପୁରା ବଡ଼୍ ହେଇ ଆଇଲାନ। ସେ ଟିନ୍ ବି ତାମାନେ ମୁର୍ଚା ଖାଇକରି ଫାଟି ଆସ୍ଲାନ। ବୋଇଲେ ଏଇଟା ଲୋପା ଉପରକେ ଏଇଟା ଆମର୍ ଇନ ସେମେଲ୍ ଗଛଟେ ବଡ଼ଟା ଥିଲା, ଘର୍ ବନାଲା ବେଲେ ଏଇଟା ପଟା କରବାର୍ ଲାଗି କଟା ହେଇଥିଲା ଗଛଟା। ବୋଇଲେ ସେ ଗଛ କେନ୍ତା ଖୁଟା ବାଗିନ୍ ସୁନ୍ଦର ହେଇକରି ହେଇଛେ, ତାମାନେ ସେ ଷ୍ଟୁଲ୍ ବାଗିନ୍ ପୁରା ଭଲ୍ ହେଇକରି ଚଢ଼ିକରି ବି ତୁଲି ହେସି ଜାଣା ବି ହଉ। ବୋଇଲେ ଏଇ ବେଲାକି ମୁଁ ମିର୍ସିଙ୍ଗା ପତର୍ ତୁଲସି, ତୁଲବାର୍ ଥିଲା ଏକା ଆଜିକା, ଯେହେତୁ ଚଟଣିରେ ଦିଆହେବା। ଆଉ ଯେନ୍ ଯେନ୍ଟା କେନ୍ କେନ୍ ଏନ୍ତା ପର୍ଝି ପୁର୍ଝା ବି ହେସି। ବୋଇଲେ ହେଥିର ଲାଗି ତୁଲ ଟିକେ ବୋଇଲାକେ ହେଟା ଡାଲ୍ ତୁଲୁଛେ, ସେ ନି ଜାନେ ତୁଲି ବୋଇଲା। ଆରୁ ମୁଇଁ ତାହାକେ ପତ୍ର ପତର୍ ପତର୍ କରି ତୁଲି ଆନ୍, ତାମାନେ ସେ ପାଖୁଡ଼ା କରି ବୋଇଲି ଯେ ପୁରା ଡାଲ୍ ଭାଙ୍ଗିଦେଲା। ବୋଇଲେ ଏନ୍ତା କରି ଛୁଆମାନେ ତୁଲସନ୍। ଏଇଟା ଆମେ କାଠ ବି ଗଦେଇ ଦେଇଛୁଁ। ଦେଖୁନ୍, ଆମର୍ ଖରା ମାସ ଏଇଟା ଶୁଖିଗଲେ ତାପରେ ସେ କାଠ ରଖବାର୍ ଘର୍ କରି କରି ନି କାଠ ବି ସବୁ ରଖିଦେମୁ ସେନ ସାଇତି କରି କରି ବର୍ଷା ମାସର୍ ଲାଗି। ଆଉ ଏଇଟା ବର୍ଷ ସାରା କାଠ ଯିବା, ଯେତେ ଦିନ ତକ୍ ଯିବା ବୋଇଲେ ସେତେ ଦିନ ତକ୍ ଏଇଟା ତାମାନେ ଗଛ କଟା ହେଇଥିସି। ଆମର୍ ତ ଫଲସା ଗଛ ଥିସି ଅଛି କି ନି ବୋଇଲେ ବହୁତଟେ, ବୋଇଲେ ସେଥିରୁ ହେନ୍ତା ଅଧା ଅଧା ଡାଲ୍ ମାନେ କଟେଇ ଦେଲେ ହେଇଯାଏସି। ଏଇଟା ଦେଖୁନ୍, ଲେମ୍ବୁ ଗଛକେ ଭେବା ଆନଲେନ, ଗାତ ଖୋଲିଲେନ ଆଉ ସେଥିରେ ନିକେ ଖତ୍ ମାଟ୍ ଦେଇ ଦେଇଛନ୍, ଯେନ୍ଟାକି ଆମର୍ ଛେଲ୍ର ଖତ୍, ତାର୍ ଛେଲ୍ ନେଣି ଯେନ୍ କହେସୁଁ ସେଟା, ଆଉ ଗୋବର ଖତ୍ ସବୁ ମିଶେଇ କରି ଦେଇ ଦେଇଛନ୍ ହେଟା। ଆଉ ଯେ ଏଇଟା ଦଉଛନ୍ ମିଶେଇ କରି, ଅଧା ଦେଇଥିଲେ ଆଉ ଏଇଟା ବାକି ଅଲଗା ଖତ୍ ଆନିଛନ୍, ଯେନ୍ଟାକି ଆମେ ବନେଇଥିଲୁ ଖତ୍ ନିକେ, ଯେନ୍ ଅର୍ଗାନିକ୍ ଖତ୍, ତାମାନେ ଯେନ୍ ଚୁପା ଚୁପିରେ ସେଥିଟା ହେଟା ମିଶେଇ କରି ଦେଇ ଦଉଛନ୍। ବୋଇଲେ ଖାଲ୍ ନି କୁଡ଼ଲେ ଗଛ ଜହ ଦିନ ତକ୍ ତାର୍ ମାନେ ଉପରେ ଉପରେ ଥିଲେ ଢୁଲି ଯାଏ ସେନ୍ତା ବର୍ଷା ବୁର୍ଷି କାଣା କାଣା ହେଲେ। ବୋଇଲେ ଲେମ୍ବୁ ଗଛ, ଇ ଲେମ୍ବୁ ନିକେ ବହୁତ ତାମାନେ ବଢ଼ିଆ ଫଲସି ବି, ବାସ୍ନା ବି ଦେସି, ଆର୍ ଛୋଟ୍ ହେଇଥିଲେ ବି ତାମାନେ ରସ୍ ବାହାରସି ଆର୍ ଭଲ୍ ଏ। କାଗଜି ଲେମ୍ବୁ ଯେନ୍ଟା କହେସନ୍, ଯେନ୍ ହାଇବ୍ରିଡ଼ଟା। ଇଟା ଦେଖୁନ୍, ଡାଲ୍ଟେ ଆନିକରି ତୁପିଥିଲି, ଦୁଇ ତିନି ଥର ଆନିକରି ଦେଲାକେ ଇଟା ହେଇଗଲା। ତାପରେ ବୋଇଲେ ନି ଏଇଟାକେ ଜଗେଇଦେମୁ। ଗଛ ଟିନ୍ ଫାଟି ଯାଇଥିଲାନ, ମୁର୍ଚା ଖାଇ ଯାଇଥିଲାନ। ଆଉ ଟିନ୍ ମାନଙ୍କୁ ହେନ୍ତା ହେସି ଆର୍ ହେନ୍ତା କରି ଜଗେଇ ନି ହୁଏ। ବଡ଼୍ ତାମାନେ କୁଣ୍ଡ କରି କରି ଜଗାଲେ ଭେଲ୍ ସେଥିରେ ହେବା। ହେଲେ ତଲେ ଯେନ୍ତା ହେସି ଗଛ ବଢ଼ସି ଯେ ବାହାରେ ତାମାନେ ହେନ୍ତା କୁଣ୍ଡ ମାନଙ୍କୁ କମ୍ କମ୍ ହେସି ତାର୍ମାନେ। ବୋଇଲେ ଏଇଟା ଦେଖୁନ୍, ମାଟ୍ ରଙ୍ଗୁ ଏକା ଦେମା ବୋଇଲେ ନିକେ ଭଲ୍ କରି ଜାଗବା। ଆଉ ଇ ମାଟ୍କେ ଝଡ଼େଇ ଦେମା ବୋଇଲେ ନି ହୁଏ। ଏଇଟା ପୁରା ଖତ୍ ମାଟ୍ ଖାଲି ସବୁନ ପୁରା। ଏଇଟା ଇ ଆମେ ଯେନ୍ ଚାରା କରିଥିଲୁ ନି, ପୁରା ଟିନ୍ରେ ପୁରା ଖତ ମାଟ୍ ଏକା ପେକ୍ ଦିଆ ହେଇଥିଲା। ବୋଇଲେ ଦେଖୁନ୍, ଲେମ୍ବୁ ଗଛ କେନ୍ତା ସୁନ୍ଦର ହେଇଛେ। ଆଉ ଏନ୍ତା ଗଛ ଖୁଟ୍ ଘରେ ଆର୍ ଇଟା ଇ ଜାଗା ପୁରା ଏଇଟା ହେଥିର ଲାଗି ଏକା ମେଲା କଲୁ ଲେମ୍ବୁ ଗଛ ଦେବା ଲାଗି। ଆର୍ ଇ ଲେମ୍ବୁ ଗଛ ନିକେ ଯଦି ଭଲ୍ ହେଇ ହେବା ବୋଇଲେ ତ ଆପଣମାନେ ଆଗକେ ଭିଡ଼ିଓ ବି ଦେଖିପାରବେ। ଆଉ ଫଲ୍ ଏନ୍ତା ହେବା, ତାପରେ ଲହ ହେବା, ବହୁତ ବଢ଼ିଆ ହେସି ଲେମ୍ବୁ ଗଛ। ଆଉ ଏଇଟା ଜଗେଇଦେମା ପୁରା ସବୁ, ତାମାନେ ମାଟ୍ ଫେର୍ ପାଟି ଦେମା ତାର୍ ଉପରେ, ଯେହେତୁ ମନ୍ଦା ବାଗିନ୍ ହେଇଯିବା। ଆଉ ଏନ୍ତା ଯତନ୍ କରି ନି ଜଗାଲେ ଗଛ ନି ଜାଗେ। ହେଥିର ଲାଗି ଆମେ ମାଟ୍ ଜଗାବାର୍ ଲାଗି ଇନ ଶାଗ୍ ସୁଗା ବି ବୁନବେ ବୋଇଲେ ଏଇଟା କୁଡ଼ି କରି ସଫା କରିଦେମା, ହେଥିର ଲାଗି ଏଇଟା ଗଛ ଜଗେଇଦେମା। ଦାଦା ବି ଅଛନ୍, ନାନୀ ସମସ୍ତେ। ଏଇଟା ଆମେ ଇନ ସମସ୍ତେ ଟାଇମ୍ କଟେଇଦେଲୁ ଆଜି ସକାଲୁ ପୁରା 8 ବଜେ ତକ୍ ପୁରା ଏଇଟା କାମ୍ କରିଛୁଁ। ଆଉ ଏନ୍ତା ନି କଲେ ବି, ଲାଗିକରି ନି କଲେ ଏନ୍ତା ଜିନିଷ୍ ମାନେ ନେଇ ବି ସରେ ଉସରେ ବି। ଆଉ ଜଗାମୁ ଜଗାମୁ ବୋଲଛୁଁ, ବହୁତ ଦିନ ହେଇଗଲାନ। ଆର୍ ଇ ଖରା ମାସେ ନି ଜଗାବେ ବୋଇଲେ ନିକେ ପଛେ ଅଷାଢ଼ ମାସେ ବଦ ବଦେଇ ଯିବା ଜାଗା ବୋଲେ ଜଗେଇ ନି ହୁଏ, ଆର୍ ପାଏନ୍ ପୁନା ହେଇକରି ଇଟା ହେଇଯାଏସି। ଆଉ ଏନ୍ତା ମାସେ ମାଟ୍ ପୁରା ଟାଇଟ୍ ହେଇଯିବା, ଠିକ୍ ତାର୍ ବୁନ୍ଦ୍କେ ଧରବା ବୋଇଲେ ଗଛ୍ ବି ଭଲସେ ବଢ଼ି ପାରବା।
ଆଉ ଏଇଟା ଖତ ମାଟ୍ ମୁଟା ଆଗରୁ ଦେଇ ଦେଇଥିଲୁ। ଆଉ ପଛେକା ଏଥିରେ ପୁରା ସଫିସିଏଣ୍ଟ ପାଏନ୍ ଦିଆ ହେଲେ, ଯେହେତୁ ଖରା ହଉଛେ କିନି, ଆର୍ ଖତ୍ ଦେଇକରି ଯଦି ଦେଇଦେମା ବୋଲେ ପୁରା ଜରକି ଯିବା ଆରୁ ମରିଯିବା ଗଛ୍। ସେଥିର ଲାଗି ଖତ ପୁରା ଖତ୍ ଦିଆହେଇଛେ। ତାପରେ ଏଇଟା ତାର୍ ଉପରେ ମାଟ୍ ଦେଇ ଦେଇକରି ଯେନ୍ ଖାଲ୍କେ ପାଟିଦେମା। ଆର୍ ଲାଇନ୍ ଯାଇଥିଲା ସକାଲୁ ବୋଇଲେ ନି, ଏଇଟା କେତେ ଦିନ ହେଲାନ ଏଇଟା ସକାଲୁ ଲାଇନ୍ ଯାଉଥିଲା ବୋଇଲେ ଏଇଟା ଜନମ ମାଟିର ପାଏନ୍ ଦେଇଦେମା ବାଲ୍ଟିରେ ଆନିକରି। ପଛେକା ତାର୍ ପରେ ନିକେ ଲାଇନ୍ ଆଇଲେ ଡେଲି ଏଥିରେ ଦୁଇ ବେଲା କରି କରି ପାଏନ୍ ଦେଇଦେଲେ ଗଛ୍ ଆର୍ ନେଇ ଶୁଖିପାରେ। ଆଉ ଖରା ପୁରା ତେଜ୍ ହେଇଗଲାନ କିନି, ପାଏନ୍ ଯଦି ସଫିସିଏଣ୍ଟ ନି ଦେବା ବୋଲେ ଗଛଟା ଶୁଖିଯିବା। ବୋଇଲେ ଆମର୍ ଯେହେତୁ ଖତ ମାଟ୍ ଦିଆହେଇଛେ, ଛେଲ୍ ଲେଣ୍ଡି ଦିଆହେଇଛେ, ଛେଲ୍ ଲେଣ୍ଡି ଦେଇଥିବେ ବୋଲେ ନିକେ ସଫିସିଏଣ୍ଟ ପୁରା ପାଏନ୍ ଦେବେ। ଆର୍ ଗୋବର ଖତ ବି ଯଦି ଭଲ୍ କରି ଦେଇ ଦେଇଥିବେ ବୋଲେ ପାଏନ୍ ସଫିସିଏଣ୍ଟ ଦେବେ। ବୋଲେ ଦେଖୁନ୍, ଇଟା ଆମ୍ ଆଚାର୍ ତାପରେ ବନାବାର୍ ଲାଗି ନିକେ ମୁଇଁ ଇଟା ଶୁଖେଇ ଦେଇଥିଲି ଆମ୍କେ। ଏଇଟା ଆଘର୍ ଦିନ ଏଇଟା ଶୁଖେଇ ଦେଇଥିଲି ଆର୍ ଭିଡ଼ିଓ କରିକି ରଖିଥିଲି ମୁଇଁ। ବୋଇଲେ ଦେଖୁନ୍, ଏଇଟା ତାମାନେ ଶୁଖେଇ ଦେଇଛେଁ, ସେଥିରେ ତାମାନେ ଏଡ଼୍ କରିଦେଇଛେଁ ମୁଇଁ ଭିଡ଼ିଓଟା। ଆଉ ଏଇଟା ଆମ୍କେ କାଟି ଦେଇକରି, ଧୁଇ ଧୁଆ କରି କାଟି ଦେଇକରି ନି, ଏଇଟା ପୁରା ଖରା ତ ପୁରା ହେଲାନ। ବୋଇଲେ ଦେଖୁନ୍, ବଡ଼ ବଡ଼ ପିସ୍ କରି କରି ପୁରା ଶୁଖେଇ ଦେଇଛୁଁ ଆମ୍କେ। ବୋଲେ ଇ ଆମ୍ ଶୁଖି ସାରିଲେ ଯେ ଏକା ଆଚାରଟା କରି ହେସି। ବୋଲେ ଏଇଟା ବେଶୀ ବେଲ୍ ଶୁଖିଲେ ଶୁଖିଯିବା ପୁରା ଖଡ଼ଖଡ଼ା ହେଇ ବୋଲିକରି ନିକେ ମୁଇଁ ଆଗରୁ ତାମାନେ ଏଇଟା ରଖିଦେଇଥିଲି ଛାଁ ତଲେ। ବୋଲେ ଯେନ୍ତାକେ ସେନ୍ତା ହେଇଥିଲା, ଭଲ୍ ହେଇଥିଲା, କିଛି ନି ହେଇ ପୁରା। ଖାଲି ପାଏନ୍ଟା ତାମାନେ ଶୁଖି ଯାଇଥିଲା ସେଥିରଟା। ଏଇଟା ଆମେ ଆମ୍ ଆଚାର୍ ବନାମା, ଏଇଟା ନୂଆ ପ୍ରକାରର ଆମ୍ ଆଚାରଟେ ବନାମା। ଖାଲି ଆମ୍କେ ଏକା ଧୁଇ କରି କାଟିକି ଏଥିରେ କିଛି ନୁନ୍ ହଲ୍ଦି ନି ଦେଇ। ବୋଲେ ମୁଇଁ ହେଟା ଆମ୍ ଶୁଖେଇ କରି ରଖି ରୁଖା ଦେଇଥିଲି, ବୋଲେ ନି ରଖ୍ଲେ ନି ହୁଏ। ଏଇଟା ଦେଖୁନ୍, ସେ ଗଛର୍ ଆମର୍ ଯେନ୍ ବାରିଟା ଶାଗ୍ ତୁଲିଥିଲି, ସେଟାକେ ଆଗ ଖଡି ଦେମା। ଲେସୁନ୍ ଲୁସାନ୍ ଦେଇକରି ଏକା ଖଡିଛେଁ, ଏଥିରେ ଉଇଲ୍ ଦେଇକରି ନି ଖଡିନ। ଉଇଲ୍ ଦେଇକରି ଖଡିଲେ ବି ଭଲ୍ ଲାଗ୍ସି ଶାଗ୍ଟା। ଆର୍ ଶାଗ୍ଟା ନିକେ ଗରମ୍ ଗରମ୍ ଖାଇବେ, କଅଁଲି ହେଇଥିବା ବୋଲେ ନିକେ ପୁରା ରାନ୍ଧିକରି ବୋଲେ ଶାଗ୍ର ଟେଷ୍ଟ ବହୁତ ବଢ଼ିଆ ହେସି। ଶାଗ୍କେ ରାନ୍ଧି ଦିଅ ଯେ ପଖାଲ୍ ଖାଇମି ବୋଇଲେ ଦାଦା। ଆଉ ଦାଦା ନିକେ ଏନ୍ତା ଶାଗ୍ ସୁଗା ହେଲେ ସକାଲେ ବାସି ଭାତ ବି ଖାଇଦେସନ୍ ଦିନେ ଦିନେ, ତାକର୍ ଯେନ୍ ଦିନ ମନ୍ ଲାଗ୍ବା। ବୋଇଲେ ଏନ୍ତା ଶାଗ୍ ତାମାନେ ସକାଲୁ ଖଡି ଦେଲେ ଗରମ ଗରମ ବାସି ଭାତରେ ବହୁତ ଟେଷ୍ଟି ଲାଗ୍ସି। ତା ଶାଗ୍କେ ରାନ୍ଧିଦେଲିନ। ଆଉ ଇଟା ଇଟଲି କରିଥିଲୁ, ଆଉ ରାନ୍ଧି ରାନ୍ଧି କରି ମୁଇଁ ଇଟା ଖାଉଛେଁ ଆଜିକା। ଆଜି ନାନୀ ବି ତାର୍ମାନେ ଟିକେ ଖାଇ ଦେଇଥିଲେ ଆଗରୁ, ମୁଇଁ ବି ଟିକେ ଇଟା ପଛେ ତାମାନେ ଖାଇଲି। ଆର୍ ଭଲ୍ ନି ଲାଗୁଥେ ମତେ ବି ଖାଇବାର୍ ଲାଗି। ବୋଇଲେ ଆମେ ଇଟା ଦେଖୁନ୍, ଗୁଡ଼ର ପାକ୍ କରିଦେମୁ ଆଗ, ତାମାନେ ଗୁଡ଼ ବସେଇଦେମୁ। ଆଉ ଆମର୍ ନିକେ ରନ୍ଧା ବଢ଼ା ସବୁ ସରିଗଲାନ। ଆଉ ହେଟା ମୁଇଁ ରାନ୍ଧି ରାନ୍ଧି କରି ଖାଉଥିଲି ନ ବସିକରି, ତାମାନେ ଅଲଗେ କରି କରି। ଆଉ ଇଟଲି କରିଥିଲୁ ଆଉ ଚଟନି କରିଥିଲୁ, ଯେନ୍ଟାକି ଅଲଗା ଚଟନି ତ ଆଲୁ ତରକାରୀ କରିଦେଲି। ଆଉ ଯେ ସେ ଦାଲ୍ ଚଟନି ଲାଇନ୍ ନି ଥାଇ ଯାର୍ ଚଟନି ନେଇ ବାଟିନ, ପଛେକା ତାମାନେ ସିଲେଇ ଫେର୍ ବାଟିଥିଲି ସେ ଚଟନିକେ। ଦାଲ୍ ଖରାପ ହେଇଯାଏସି କି ନି ଦାଲ୍ ଚଟନି ଥିବା ବୋଲେ। ଇଟା ଦେଖୁନ୍, ଆମର୍ ରନ୍ଧା ବଢ଼ା ପୁରା ସରିଯାଇଥିଲାନ। ଇଟା ଗୁଡ଼କେ ଆଗ ବସେଇ ଦେସୁଁ, ଆର୍ ବାକିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲଛେଁ। ଦେଖୁନ୍, ଇଟା ରନ୍ଧା ବଢ଼ା ତ ସରିଗଲା, ଯେନ୍ଟାକି ମୁଇଁ ଗୁଡ଼ ବସେଇ ଦେଇଛେଁ। ଦେଖୁନ୍, ଇଟା ପୁଟଲ୍ ଆଲୁ ତରକାରୀ କରାହେଇଛେ, ମିକ୍ସଟା ତାର୍ ମାନେ ସବୁ ଦେଇକରି, ତିଆସି, ତାପରେ ପୁଟଲ୍, ଆଲୁ, କୁବି ସବୁ ଦେଇକରି, ବାଇଗଣ ସବୁ ଦେଇକରି ପୁରା ମିକ୍ସ ତରକାରୀ କରିଦେଇଛେଁ। ପୁରା ଭଲସେ ପୁରା ଭୁଜି ଷ୍ଟାଇଲ୍ର ହେଇଛେ ପୁରା ତରକାରୀ, ସୁନ୍ଦର ବି ଦିଶୁଛେ। ଦେଖୁନ୍, ଶୁଖା ଶୁଖା ହେଇଛେ ଆର୍ ସ୍ପେସିଆଲ୍ ହେଇଛେ। ଆଉ ଏଇଟା ଗୁଟା ମୁସୁରୀ ରନ୍ଧା ହେଇଛେ। ଗୁଟା ମୁସୁରୀ ଆର୍ ମୁଗ୍ ମିଶେଇ କରି ରାନ୍ଧି ଦେଇଛୁଁ ଏଇଟା। ଇ ଖରା ଦିନେ ଆମେ ଗୁଟା ମୁସୁରୀ ଆର୍ ମୁଗ୍ ଟିକେ ବେଶୀ ରାନ୍ଧସୁଁ, ଯେହେତୁ ପଖାଲ ଭାତେ ଖାଏସନ୍ ବୋଲିକରି ସମସ୍ତେ। ଗଲା ପୁରା କଅଁଲିଟା ଯେ। ଆଉ ଯେ ଏଇଟା ଭେଣି ଆଉ କଡି ଆରୁ ପାତଲଘଣ୍ଟାକେ ଚୁଟଚୁଟେଇ ଦେଇଛେଁ, ଯେନ୍ଟାକି ଲୋପା ତ ତରକାରୀ କଲେ ବି ହେଥିରୁ ବାରି ବାରି ଖାଲି ସେ ଚନା ଖାଏବା, ଆଉ ଅଲଗାଟା କିଛି ଖାଏନି। ଆର୍ କୁବି ପୁଟଲକେ ଚିପ୍ସ କରିଦେଲେ ଖାଏବା ପଛେ, ହେଲେ ନି ଖାଏ ବୋଲେ ଏଇଟା ଭେଣି ଟିକେ କରିଦେଇଛେଁ। ଫେର୍ ବି କେନ୍ତା କରବା ଯେ କିଏ ଆନେ, ଯେହେତୁ ପାତଲଘଣ୍ଟା ଦେଲେ ଖାଏସି, ବାକି କଡି କୁଡା ଟିକେ ଦେଇ ଦେଇଛେଁ, ବହୁତ ଦିନୁ ନି କରିଥି ବୋଲିକରି। ଆଉ ଯେ ତାର୍ ଲାଗି ଦେଖୁନ୍, ସେ ଚନା ଯେନ୍ ବତୁରେଇଥିଲି, ଶୁଖା କରି ପୁରା ମସଲା ଦେଇକରି ଭାଜି ଦେଇଛେଁ। ଆଉ ଚନା ଖାଏବା, ଚନା ତରକାରୀ ଖାଏସି, ଯେନ୍ଟା ହଉ ଚନା ହେଲେ ବି ଖାଇଦେସି। ବୋଲେ ହେନ୍ତା କରି ରାନ୍ଧିଛୁଁ। ଇଥିରୁ ତରକାରୀରୁ ଟିକେ ଟିକେ ଖାଲି ବାଛି କରି ଖାଏବା, ଆର୍ ନାଇଁ ଖାଏ।
ଆଉ ଯେ ଭେଣି ଖାଇବା ହେଥିରୁ କଡି ନି ଖାଇଲେ ବି ବାଛି ବାଛି କରି ଖାଇବା। ଏନ୍ତା କରି ଆଜି ତୁନ୍ ଶାଗ୍ ରାନ୍ଧି ଦେଇଛୁଁ। ଦେଖୁନ୍, ଏଇଟା ଗୁର୍ ବସେଇ ଦେଇଥିଲୁ ସବୁ ରନ୍ଧା ବଢ଼ା ସରିଲା ପରେ, ଆଉ ମୁଇଁ ଆପଣଙ୍କୁ ଦେଖେଇଥିଲି। ଏଇଟା ଦେଖୁନ୍, ଫୁଟିଗଲାନ। ମୁଇଁ ଏଇଟା ଗୁର୍ ବସାଲା ପରେ ଆର୍ ଏଇଟା ଆଚାର କରବାର୍ ଲାଗି ସବୁ ବାହାର କରାଲା ବେଲେ ନିକେ 11 ବାଜି ଯାଇଥିଲାନ ବୋଇଲେ ଟିକେ ଟିକେ ଖାଇଥିଲୁ। ଦେଖୁନ୍, ସେ ଚଟଣିକେ ସିଲେ ବି ବାଟିଦେଲି। ଆଉ ନାନୀ ମୁଇଁ କରି ଏଇଟା ଚାହା ଟିକେ ବନାଲୁ। ଆଉ ଇଟଲି ଆଉ ଚାରିଟା କି ପାଞ୍ଚଟା ଥିଲା ବୋଇଲେ ଦୁଇ ଜଣ ମିଶିକରି ଖାଇଦେମୁ ବୋଇଲୁ। ଇଟଲିକେ ଏଇଥର ଆଜି ଖାଇବାକେ ଏତେ ମନ୍ ନି ଲାଗୁଥିବି। ଆଉ ଚାହା ଭୁଜା ଟିକେ ଆଗ ଖାଉଁ ବୋଇଲୁ, 11 ବାଜି ଥିଲାନ କି ନି, ହେଥିର ଲାଗି ଅଲଗାଟା ନି ଖାଇଲେ ବି ନି ଭଲ୍ ଲାଗେ ଟିକେ, ବୋଇଲେ ଖାଲି ଖାଲି ଲାଗ୍ସି। ବୋଇଲେ ହେଟା ଗୁଟେ ଗୁଟେ କରି ଦୁଇ ଜଣ ଚଟନି ଟିକେ ଟିକେ କରି କରି ଖାଇଲୁ ଆର୍ ଚାହା ଭୁଜା ମିଶେଇ କରି ଖାଇଦେଲୁ। ଏଇଟା ବସିକରି ଇଆଡ଼େ ଆଚାର ବନଉଛୁଁ ଆର୍ ଇଆଡ଼େ ଖାନା ବି ହଉଛେ। ଆର୍ ହେନ୍ତା କରି କଲେ ଯେ ଏକା କାମ୍ ଉସରିସି। ଆମର୍ ଘରେ ରନ୍ଧା ବଢ଼ା କାମ୍ ଥି ନି ବ୍ୟସ୍ତ ହେଇଗଲେ ଆର୍ ଖାଇ ନି ହୁଏନ। ହେଥିର ଲାଗି ସକାଲେ ଏଇଟା ଟିକେ ଟିକେ ଖାଇଥିଲୁ। ଆଉ ଫେର୍ ଭୋକ୍ ଭୋକ୍ ବାଗିନ୍ କଲା, ଯେହେତୁ ଜଲ୍ଦି ଖାଇଦେଲେ ଟିକେ ହେନ୍ତା ହେସି, 11 ବଜେ ଆଡ଼େ ଟିକେ ଭୋକ୍ କର୍ସି। ବୋଇଲେ ଏଇଟା ଦୁଇ ଜଣ ଚାହା ଟିକେ ଟିକେ ପିଇ ଦଉଛୁଁ। ଆଉ ଚାଲୁନ୍ ଆଚାର ବନାମା। ଇହାଦେ ଆମର୍ ଗୁଡ଼୍ ପାକ୍ ହେଇଗଲାନ। ଦେଖୁନ୍, ଏଥିରେ ମୁଇଁ ହଲ୍ଦି ଦେଇ ଦେଇଛେଁ, ନୁନ୍ ଦେଇ ଦେଇଛେଁ ଆଉ ମିର୍ଚା ଗୁଣ୍ଡ ଦେଇଦେଲି ଆଉ ଯେ ସାନି ଦେଇଛେଁ। ଆର୍ ସାନ୍ଲା ବେଲ୍କେ ନିକେ ଅଧା ମୁଇଁ ମସଲା ଗୁଣ୍ଡ ସବୁ ଦେଇଥିଲି, ଯେନ୍ତାକି ସୁର୍ଷୋ, ଜିରା ଆଉ ଧନିଆ ବୋଲସିନ, ମେଥି ଆଉ ଯେ ପାନମୁହୁରି ଆମର୍ ଯେନ୍ଟାକି ଭାଜି କରି ଗୁଣ୍ଡ କରିଥିଲୁ ଆର୍ ସୁର୍ଷୋ କରି। ଆର୍ ଦେଖୁନ୍, ଏଥିରେ ମୁଇଁ ଦେଇଦେଲି। ବୋଇଲେ ମୁଇଁ ଭିଡ଼ିଓ କଲା ବେଲ୍କେ ନିକେ ଆଗ ସେଟାକେ ଦେଇ ଦେଇଥିଲି, ପାସରି ଦେଲି ଇଆଡ଼େ କର୍ବାର୍ ଲାଗି। ହେନ୍ତା ହେସି ଯେନ୍ ଦିନ ଗୁଟେ କର୍ମି ବୋଲିଥିଲେ। ଇ ଆଚାର୍ ନିକେ ଆମେ ବିନା ତେଲ୍ରେ କର୍ମା ଆଉ ବିନା ତେଲ୍ରେ କିଛି ନି ଦଉଁ। ଆଉ ଯେ ଇଟା ବି ବିନା ତେଲ୍ରେ କର୍ମା, ଖାଲି ଗୁଡ଼୍ରେ। ଆଉ ଇଟା ନିକେ ତାମାନେ ଆର୍ ଖରାରେ ନି ଶୁଖଉଁ। ଯେନ୍ ଆମ୍କେ ମୁଇଁ ଖରାରେ ଶୁଖେଇ ଦେଇଥିଲି, ଇଟା ଆନିକରି ଏଥିରେ ନିକେ ନୁନ୍ ହଲ୍ଦି ସବୁ ଦେଇ ଦେଇକରି ମିଶେଇ ଦେଇଛୁଁ। ଆଉ ରାତିରେ ଏଇଟା ମିଶେଇ କରି ରଖିଦେଇଥିଲୁ। ଆର୍ ଇହାଦେ ମୁଇଁ ନିକେ ଗୁଡ଼ଟା ଦେଇଥିଲି, ବାକି ଭିଡ଼ିଓ କଲାବେଲେ ସେଟାକେ ଦେଖେଇ ନି ପାରିଲିନ, ପାସରି ଦେଲି, ଦେଇଦେଲି ଆଘ କରି। ଆଉ ଯେ ଏଇଥିରେ ନିକେ ଇହାଦେ ଗୁଡ଼ ତାମାନେ ତତେଇ ଦେଇଛୁଁ, ଯେନ୍ଟାକି ପାକ୍ ହେଇ ଆସ୍ଲାନ, ତାମାନେ ଫୁଟି ଫୁଟି କରି ପୁରା। ତାପରେ ଏଇଥିରେ ଢାଲିଦେମା। ଏଇଟା ଏନ୍ତା କରି ଆଚାର ବନାମା। ଆଉ ଏଥିରେ ହିଙ୍ଗୁ ଦେଇଦେମା ଦେଖୁନ୍। ଆଉ ହିଙ୍ଗୁ ଦେଇକରି ଆଚାର କଲେ ନିକେ ବହୁତ ଟେଷ୍ଟି ଲାଗ୍ସି, ତାର୍ ବାସ୍ନା ବି ବହୁତ ବଢ଼ିଆ ଲାଗ୍ସି। ଆଉ ପୋକ୍ ଜୋକ୍ ବି ନି ଲାଗନ୍ କି କିଛି ବି ନି ହନ୍, ପୁରା ଭଲ୍ ହେସି ହିଙ୍ଗୁ ଦେବେ ବେଲେ। ଆଉ ଇଟା ଏନ୍ତା କରି ଏକା କର୍ମା, ଯେନ୍ତାକି ଛାଲି ଥିଲାଟା ପୁରା ତାମାନେ ଆମର୍ ଯେନ୍ତାକି ସେ ସିମ୍ପଲ୍ ତରିକାର ତାମାନେ ଆଚାର ହେଇଛେ। ଏଥିରେ ଏନ୍ତା ଅଲଗା କିଛି ବି ମସଲା ବେଶୀ ନି ଦେଇ କମ୍ ଦେଇଛୁଁ, ସୁର୍ଷୋ ସୁର୍ଷା ବି ସବୁ। ଆଉ ସୁର୍ଷୋ ବି ଗୁଣ୍ଡ କରି କରି ଦେଇ ଦେଇଥିଲି। ଗୁଣ୍ଡ କରି କରି ଆନ୍ଲି, ଭିଡ଼ିଓ କର୍ମି ବୋଇଲି ବେଲ୍କେ ନିକେ ରୁକି ଦେଇଥିଲି ନ, ଆର୍ ପଛେ ସୋର୍ ହେଲା, ଏନ୍ତା ହେଇଗଲା। ଆଉ ଯେ ଦେଖୁନ୍, ଏଇଟା ସବୁକେ ମିଶେଇ ଦେମା, ଘାଣ୍ଟି ଦେମା। ଆର୍ ହଲ୍ଦି ଟିକେ କମ୍ ଲାଗିଥିଲା ଯେ ନି ଆର୍ ଟିକେ ହଲ୍ଦି ଦେଇଦେଲି ସେଥିରେ। ଏଥିରେ ବେଶୀ ହଲ୍ଦି ମସଲା ଗୁଣ୍ଡ ବି ନି ଲାଗେ। ଆର୍ ତାର୍ ଉପରେ ନିକେ ଆମେ ଗୁଡ଼କେ ପୁରା ଢାଲି ଦେମା ସବୁକେ। ଆଉ ଯେନ୍ ଗୁଡ଼ ଯେନ୍ ପାକ୍ କରିଛୁଁ ବହୁତଟେ, ଏଇଟା ଦୁଇଟା, ତାମାନେ ଦୁଇଟା ତିନିଟା ଆଚାରେ ଗୁଡ଼ ଦେବାର୍ ଥିଲା ବୋଲେ ଥରେକେ ହେଟା ବସେଇଦେଲୁ। ଆଉ ଦେଖୁନ୍, ହିଆଡ଼େ ଡେକ୍ଚିରେ ବି ହେଟା ଅଛେ, ଯେନ୍ଟାକି ଆର୍ ଟିକେ ଗୁଡ଼ ଲାଗ୍ବାର୍ ଥିଲା। ଆଉ ଇ ଗୁଡ଼ ନିକେ ପୁରା ଉପର ତକ୍ ଆସ୍ବା, ତାର୍ ମାନେ ଇଟା ପୁରା ଉପଲୁ ଥିବା, ତଲେ ପୁରା ଡୁବି କରି ଇ ଆମଟା ରହେବା ବୋଲେ ଇ ଆଚାର ବହୁତ ବଢ଼ିଆ ଗୁଟା ଗୁଟା ହେବା। ଯଦି ଆପଣମାନଙ୍କୁ ଆମର ଇ ଭିଡ଼ିଓ ଭଲ ଲାଗେ, ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଇଟା ଇ ଆମ୍ ମାସେ ଏକା ଇଟା ବହୁତଟେ ମୁଇଁ ଆଚାର ଆପଣମାନଙ୍କର ସାଙ୍ଗେ ସେୟାର କଲିନ। ଇଟା ବି ଗୁଟେ ପ୍ରକାର ଆଚାର। ଦେଖୁନ୍, ଏନ୍ତା କରି ବନେଇ କରି ଖାଇ ଦେଖିବେ ଆଉ ଯେ ମୋତେ କମେଣ୍ଟ କରବେ, କମେଣ୍ଟ ପ୍ଲିଜ୍ କରବେ। ଆଉ କମେଣ୍ଟ କଲେ କାଣା କି ଭିଡ଼ିଓ କରବାକେ ବି ଭଲ୍ ଲାଗ୍ସି ଆଉ ଯେ ଭଲ୍ ବି ଲାଗ୍ସି, ତାର୍ ମାନେ ପଢ଼ବାର୍ ଲାଗି ବି କମେଣ୍ଟଟା। ବେଲେ ଦେଖୁନ୍, ଆମର୍ ଏ ଗୁଟା ତାମାନେ ଇଏ ଛାଲି ଥିଲା ଆମ୍ ଆଚାର ରେଡ଼ି ହେଇଗଲାନ। ଏନ୍ତା କରି ସବୁକେ ପୁରା ମିଶେଇଦେମା। ଆଉ ଏଇଟା ପୁରା ଥଣ୍ଡା ହେଲା ପରେ ନିକେ ଡବାରେ ଭରିଦେମା ପୁରା ପେକ୍ କରି କରି। ଆଉ ଇ ଗୁଡ଼ ପୁରା ପୁରା ଉପଲୁ ଥିବା ହେତେବେଲ୍ ତକ୍ ତାମାନେ ଭର୍ମା ବୋଇଲେ ନିକେ ଏଇଟା ଇ ଆଚାର ଖରାପ ନି ହୁଏ, ବର୍ଷ ସାରା ରହେବା। ଆର୍ ଏନ୍ତା ଗୁଟା ଗୁଟା ଏକା ତାଜା ହେଇକରି ରହେବା, ଯେନ୍ଟାକି ତାମାନେ କଞ୍ଚା ଆମ୍ ଖାଇଲା ଲେଖେନ୍ ଲାଗ୍ବା ଆଚାରଟା।